ମୋର ନମସ୍କାର। ତ ଆଜି ଏଇଟା ଗୋଟେ ଜବ୍ ଅପଡ଼େଟ୍ସ ନୁହେଁ, ଏଇଟା କରେଣ୍ଟ ଆଫେୟାର୍ସର ଭିଡ଼ିଓ ରହିବ, ଯେଉଁଟାକି ଫୋର୍ଥ ୱିକ୍ର ପାର୍ଟ ୱାନ୍ ଭିଡ଼ିଓ। ଏଥିରେ ମୁଁ ଆପ୍ରକ୍ସ 50 ଟୁ 60 କ୍ୱେଶ୍ଚିନ୍ସ ନେଇକି ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଲେଟ୍ ନକରି ଷ୍ଟାର୍ଟ କରିବା, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ 60 କ୍ୱେଶ୍ଚିନ୍ସ କଭର୍ କରିବା। ତ ଆରମ୍ଭ କରିବା। ଆର ପ୍ରିଭିୟସ୍ ଯେଉଁ ୱିକ୍ର, ଥାର୍ଡ଼ ୱିକ୍ର, ସେକେଣ୍ଡ ୱିକ୍ର ଆପଣମାନେ ମୋ ପ୍ଲେଲିଷ୍ଟରୁ ପାଇଯିବେ। ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି ଅକ୍ଟୋବର କରେଣ୍ଟ ଆଫେୟାର୍ସର, ସେମିତି ନଭେମ୍ବରରେ ବି ୱିକଲି କରେଣ୍ଟ ଆଫେୟାର୍ସ ଗୋଟେ ପ୍ଲେଲିଷ୍ଟ ମୁଁ ବନେଇବି। ତ ଆପଣ ସେଠୁ ଆପଣଙ୍କ ପ୍ରିଭିୟସ୍ ଯେତକ ଅକ୍ଟୋବରର କରେଣ୍ଟ ଆଫେୟାର୍ସ ଆପଣମାନେ ମୋ ପ୍ଲେଲିଷ୍ଟରୁ ପାଇଯିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଗକୁ ରେଗୁଲାର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆଉ ନ୍ୟୁ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଠିକ୍ ଅଛି, ଷ୍ଟାର୍ଟ କରିବା। First question, International Day of Rural Women 2022 observed on which date? ଏଇଟା ମନେ ରଖିବେ, ଅକ୍ଟୋବର 15ରେ ଏଇଟା ଅବଜର୍ଭ କରାଯାଇଥିଲା, International Day of Rural Women। ତ right answer is option B. Cabinet of which state has approved the new electric vehicle manufacturing and mobility policy 2022 in October 2022? ତ କେଉଁ ଦେଶ, କେଉଁ ରାଜ୍ୟର ଇଲେକ୍ଟ୍ରିକ୍ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ମୋବିଲିଟି ପଲିସିକୁ ସେ ଆପ୍ରୁଭ୍ କରିଛନ୍ତି? Right answer is Uttar Pradesh. ଉତ୍ତରପ୍ରଦେଶର ସରକାର ଯୋଗୀ ଆଦିତ୍ୟନାଥ ଏ ଜିନିଷ କରିଛନ୍ତି। Which mining company has signed three separate MOUs with BHEL, IOCL and GIL India Limited? ତ କେଉଁ ମାଇନିଂ କମ୍ପାନୀ ଏ ଜିନିଷ କରିଛି? ତ ଆପଣମାନେ ମନେ ରଖିବେ, CIL, Coal India Limited ଯେଉଁଟା, CIL ଭେଲ୍ ସହିତ, IOCL ସହିତ ଆଉ GIL ସହିତ ଟାଇଅପ୍ କରିଛି। MOUs, memorandum of understanding ତାକୁ କହନ୍ତି। ଭେଲ୍ର ଫୁଲ୍ ଫର୍ମ ମନେ ରଖିବେ, ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ତ which company has signed an agreement with 75F Smart Innovations India? କିଏ ସାଇନ୍ କରିଛି, ଯେଉଁଟାକି କେଉଁ କମ୍ପାନୀ ସାଇନ୍ କରିଛି, ସେଇଟା ମନେ ରଖିବେ। ସେଇଟା ଟାଟା ପାୱାର କରିଛି, ଟାଟା power trading company, TPTC, Tata Power Trading Company sign କରିଛି ଗୋଟେ agreement. Next, the third World Kuchipudi Natyotsavam started in which state? ଆଚ୍ଛା, କୁଚିପୁଡ଼ି, the third World Kuchipudi Natyotsavam, ନାଟ୍ୟ ଉତ୍ସବ ଯେଉଁଟା କୁଚିପୁଡ଼ି ନାଟ୍ୟ ଉତ୍ସବ ହେଇଥିଲା, ତୃତୀୟ ୱାର୍ଲଡ କୁଚିପୁଡ଼ି ନାଟ୍ୟ ଉତ୍ସବ, ଏଇଟା କେଉଁଠିକାର? ତ ମନେ ରଖିବେ, କୁଚିପୁଡ଼ି ଏଟା ଏଇ ଯେଉଁ ନାଟ୍ୟ ଉତ୍ସବ ହେଇଥିଲା, ଆକ୍ଚୁଆଲି ଏଇଟା ହେଇଥିଲା ଆନ୍ଧ୍ରପ୍ରଦେଶରେ। କାହିଁକି? ଏଇଥିପାଇଁ, କାହିଁକିନା କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ଡ୍ୟାନ୍ସ ଫର୍ମ ଗୋଟେ। ଆଚ୍ଛା, ଯଦି ମନେ ରଖିବାକୁ ଚାହିଁବେ ତ ଭାରତନାଟ୍ୟମ ହେଉଛି BN, Bharatanatyam ହେଉଛି ତାମିଲନାଡ଼ୁର TNର ଡ୍ୟାନ୍ସ ଫର୍ମ। ସେମିତି ଓଡ଼ିଶାର ଓଡ଼ିଶୀ, ଆଉ କେରଳାର ଯଦି କହିବା କଥକଲି। କେରଲା ଆଉ UP ଗୋଟାଏ ପ୍ରକାର। କେରଳାର କଥକଲି, କିନ୍ତୁ ୟୁପିର କଥକ, ସିମ୍ପଲ୍ କଥକ। ଆଚ୍ଛା, ଆଉ ଗୁଜୁରାଟର ସେମିତି ଗରବା, ପଞ୍ଜାବର ଆମେ ଜାଣିଛନ୍ତି ଭାଙ୍ଗ୍ରା ସେମାନେ କରନ୍ତି, ଆଉ ମଣିପୁରରେ ତ ମଣିପୁରୀ, ଆଉ ରାଜସ୍ଥାନର, ହଁ, ରାଜସ୍ଥାନର ଗୋଟେ ଡ୍ୟାନ୍ସ ଫର୍ମ ଅଛି ଯାହାକୁ ଘୁମର କହନ୍ତି। ବହୁତ କୋଶ୍ଚିନ୍ ଆସେ ଘୁମର। ଘୁମର ହେଉଛି ରାଜସ୍ଥାନର। ଆଚ୍ଛା, ଆଉ ଆସାମର ଏଇଟା ତ ବହୁତ ପପୁଲାର ବିହୁ, 10thର ବହିରେ ବି ଅଛି, North East India, Festivals of North East India, ଏମିତି ଗୋଟେ ବୁକ୍ ଅଛି, ଓଡ଼ିଆ ବୁକ୍। ଏବେ ଯଦି ଆପଣମାନେ ଟଚ୍ରେ ଥିବେ, ପଢ଼ଉଥିବେ କେଉଁମାନେ, ସେମାନେ ଜାଣିଥିବେ। ତ ବିହୁ, ଆସାମର ବିହୁ ହେଉଛି ଡାନ୍ସ ଫର୍ମ, ଗୋଟେ ପପୁଲାର ଡ୍ୟାନ୍ସ ଫର୍ମ। ତ ଏଇ ଯେଉଁ ଆନ୍ସର୍ ଏଠି ଆନ୍ଧ୍ରପ୍ରଦେଶ ରହିବ କୁଚିପୁଡ଼ି ପାଇଁ। Next question, which state government launched the Chief Minister Health Insurance Scheme in October 2022? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ Chief Minister Health Insurance Scheme launch କରିଥିଲେ? ତ ମନେ ରଖିବେ, ଏଇଟା option D right answer, Nagaland. Nagaland government କରିଥିଲେ ଆକୁ। ଆଚ୍ଛା, next question, WPI food index based food decreased to what percent in September 2022? ତ WPI food index based food decrease to what percent? ତ କେତେ ପରସେଣ୍ଟକୁ ଏଇ ଯେଉଁ ଫୁଡ୍ ଇଣ୍ଡେକ୍ସ ଡିକ୍ରିଜ୍ ହେଇଛି? 8.08%କୁ ଡିକ୍ରିଜ୍ ହେଇଛି। 8.08 is the right answer, option D. What is India's position in the Global Hunger Index 2022? ତ ଏଥିରେ ଭାରତର ପୋଜିସନ୍ କେତେ ମନେ ରଖିବେ। ଏଥିରେ ଏ ବର୍ଷର ପୋଜିସନ୍ ହେଉଛି 107, 107। Which Indian steel company joined United Nations Global Impact Initiative?
କେଉଁ ଇଣ୍ଡିଆ ଷ୍ଟିଲ୍ କମ୍ପାନୀ ଯାଇକି ଜଏନ୍ କରିଥିଲା ୟୁଏନ୍ ଗ୍ଲୋବାଲ୍, UNGC ଯେଉଁଟା ଇନିସିଏଟିଭ୍, UNGC ଯେଉଁଟା ହେଇଥିଲା, ସେ ସେଥିରେ ଜଏନ୍ କରିଥିଲା? ତ ଏଥିରେ ମନେ ରଖିବେ, ଏଇଟା ହେଉଛି ତୁମ JSW, I think. ଟିକେ କନଫର୍ମ କରିଦିଅ। ହଁ, JSW steel join କରିଥିଲା, right. Which company launched Play Points rewards program in India? Play Points rewards program କିଏ ଷ୍ଟାର୍ଟ କରିଛି? ତ ଆକୁ ଅଫକୋର୍ସ ଗୁଗୁଲ୍ କରିଥିବ, କାହିଁକିନା ଗୁଗୁଲ୍ ପ୍ଲେରୁ ହିଁ ପ୍ଲେ ପଏଣ୍ଟସ୍ ଆସିଛି। ତେଣୁକରି ପ୍ଲେ ଷ୍ଟୋରରେ ଏଇଟା ଆକ୍ଟିଭ୍ ହେବ। କଷ୍ଟମର୍ସ କ'ଣ କରିବେ ନା ପଏଣ୍ଟସ୍ ପାଇବେ, ଯେତକ ପରଚେଜ୍ କରିବେ ଗୁଗୁଲ୍ ପେରେ, ଗୁଗୁଲ୍ ପେ ଥ୍ରୁରେ, ଜି ପେ ଯେଉଁ ବହୁତ ପପୁଲାର, ଯେମିତି ଫୋନ୍ପେ ସେମିତି ଗୁଗୁଲ୍ ପେ, ଗୁଗୁଲ୍ ପେ ଥ୍ରୁରେ ପରଚେଜ୍ କଲେ ଆପଣମାନଙ୍କୁ କିଛି ପଏଣ୍ଟସ୍ ମିଳିବ, ଯେଉଁଟାକୁ ଆପଣ ରିଡ଼ିମ୍ କରିପାରିବେ ଫ୍ୟୁଚର୍ ଯାଇକି। ନୀତିନ ଗଡ଼କରୀ, ଯେଉଁଟା ଯିଏକି ଆମର road transport minister, launched a pilot project on flex fuel strong hybrid electric vehicle, FFV SHEV, full form ମନେ ରଖିବେ। ତ ଏଇଟା କେଉଁ ଭେହିକିଲ୍ ପାଇଁ କରାଯାଇଥିଲା? ଏଇଟା ହେଉଛି ଟୟୋଟା ପାଇଁ ଏ ପାଇଲଟ୍ ପ୍ରୋଜେକ୍ଟଟା ସେ ଷ୍ଟାର୍ଟ କରିଛନ୍ତି। How many digital banking units are going to be launched in India by Prime Minister? ତ ଅଫକୋର୍ସ ଏଇଟା ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା 75ତମ, 75th ଯେଉଁ ଆମର ଚାଲିଛି ଅମୃତ କା ମହୋତ୍ସବ, ତ ସେଥିପାଇଁ 75ଟା DBU, ଯେଉଁଟା ଡିଜିଟାଲ୍ ବ୍ୟାଙ୍କିଂ ୟୁନିଟ୍ସ, ଯେଉଁଟାକି ଲଞ୍ଚ କରିଥିଲେ PM। Next, which state's MP Aparajita Sarangi has been elected to the Inter Parliamentary Union? ଏଇଟା ଆପଣ ଜାଣିଥିବେ, ଏ ନ୍ୟୁଜ୍ଟା ଆସିଥିଲା ରିସେଣ୍ଟଲି। ତ ଆମର ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଓଡ଼ିଶାର ହିଁ MP, ଭୁବନେଶ୍ୱରର, ତେଣୁକରି ସେ ଇଲେକ୍ଟ ହେଇଛନ୍ତି। Which country has topped the 2022 commitment to reducing inequality CRI index? CRI index ପଡ଼ିଯିବ directly, prepared by Oxfam International and Development Finance International? କିଏ ୟା ଦେହରେ ଟପ୍ କରିଛି? Which country has topped? ନା ଏଥିରେ ନରୱେ କରିଛି ଟପ୍। ନରୱେ, ସ୍ୱିଡେନ୍ ଏମାନେ ସବୁବେଳେ ଆଗରେ ଥାନ୍ତି, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଇଭେନ୍ ନ୍ୟୁଜିଲାଣ୍ଡ ବି। ତ ନରୱେ ଏଥିରେ ଟପ୍ କରିଛି, ତ answer is C. INS Tarkash participated in the seventh edition of the IBSAMAR maritime exercise held in which country? କେଉଁ ଦେଶରେ ହେଇଥିଲା ଯେଉଁ ମାରିଟାଇମ୍ ଏକ୍ସରସାଇଜ୍, ଯେଉଁଥିରେ INS ତର୍କଶ ପାର୍ଟିସିପେଟ୍ କରିଥିଲା? ଏଇଟା ସାଉଥ ଆଫ୍ରିକାରେ କରାଯାଇଥିଲା recently. Right answer is South Africa. On which day International Archaeology Day 2022 is observed? ଏଇଟା ବି ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ଆର୍କିଓଲୋଜି ଡେ ଯେଉଁଟାକି ଆମର ଅକ୍ଟୋବର 15ରେ କରାଯାଏ। Right answer option A. ତ India participated in which edition of the East Asia Summit edition ministers meeting in Vietnam? ଭିଏତନାମରେ କେଉଁ edition East Asia Summit education ministers ର ମିଟିଂ ଯେଉଁ ହେଇଥିଲା ଭିଏତନାମରେ, ସେ କେଉଁ ଏଡ଼ିସନ୍ରେ ସେ ପାର୍ଟିସିପେଟ୍ କରିଥିଲା? ଏଇଟା ସିକ୍ସଥ ଏଡ଼ିସନ୍ ହେଇଥିଲା। Option C is right answer. Next question, who is the president of the Council of Scientific and Industrial Research? ତ CSIR president କିଏ? ସିଏ ହେଉଛନ୍ତି ଆମର ନିଜେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ CSIR president ହେଉଛନ୍ତି PM of India, option A. The fifth assembly of International Solar Alliance is being held under the presidency of which country? ତ ଅଫକୋର୍ସ ଏଥରକ ଇଣ୍ଡିଆରେ ହେଉଛି, ନ୍ୟୁ ଦିଲ୍ଲୀରେ। ତ ଇଣ୍ଡିଆ ହିଁ ତାର ପ୍ରେସିଡେନ୍ସି ନେଇଛି। ତେଣୁକରି ଏହାର ହେଡ଼୍ କ୍ୱାର୍ଟର ଯେଉଁ ମନେ ରଖିବେ, HQ ଅଛି ଗୁଡ଼ଗାଁଓ। ଗୁଡ଼ଗାଁରେ HQ ଅଛି ISA, international solar ଆଲାଏନ୍ସର, ମନେ ରଖିବେ। Next question, which city was the venue of the heads of Asian Coast Guard Agency meeting? Asian Coast Guard Agency ମିଟିଂର କିଏ, କେଉଁ ସିଟି ତାର ଭେନ୍ୟୁ ଥିଲା? ନ୍ୟୁ ଦିଲ୍ଲୀ ହିଁ ଥିଲା, ନ୍ୟୁ ଦିଲ୍ଲୀରେ କରାଯାଇଥିଲା। Neiphiu Rio is the chief minister of which state? ମନେ ରଖିବେ, ଇଏ ପ୍ରାୟତଃ ନ୍ୟୁଜ୍ରେ ନଥାନ୍ତି। ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡର Neiphiu Rio is the chief minister. Which company has developed India's first aluminium free train rake? ଆଚ୍ଛା, କେଉଁ company aluminium free train rake ତିଆରି କରୁଛି ଇଣ୍ଡିଆର ଫର୍ଷ୍ଟ? ହିଣ୍ଡାଲକୋ କରୁଛି ୟାକୁ। Hindalco is the right answer. Union Minister of Railways has inaugurated India's first aluminum free rake at which of the following railway station? ଆଚ୍ଛା, କେଉଁ ରେଲୱେ ଷ୍ଟେସନରେ ସେଇଟା ଏବେ କରାହେଇଛି? ଯେହେତୁ ହିଣ୍ଡାଲକୋ କରୁଛି, ତେଣୁକରି ଅଫକୋର୍ସ ସେଇଟା ଓଡ଼ିଶାରେ ହିଁ ହେଇଥିବ।
ତ ରେଲୱେ ମିନିଷ୍ଟର ଆମର କିଏ ନା ଅଶ୍ୱିନୀ ବୈଷ୍ଣବ। ତ ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଇନାଗୁରେଟ୍ କରିଥିଲେ recently. What is the name of the India's first antidote against the SARS-CoV-2 virus? ତ ପ୍ରଥମ ଆଣ୍ଟିଡୋଟ୍ ଯେଉଁଟାକି ଭିନକଭ୍ 19, ମନେ ରଖିବେ, ନାଁଟି ହେଉଛି ଭିନକଭ୍ 19, ଯେଉଁଟାକି SARS-CoV-2 virus ବିରୁଦ୍ଧରେ ରିଲିଜ୍ କରାହେଇଛି ବା ଏଇଟା ଡେଭଲପ୍ କରାହେଇଛି recently. Commerce and Industry Minister Piyush Goyal has released the fourth LEADS 2022 report. What does A stands for in LEADS? ଆଚ୍ଛା, ତ ରିସେଣ୍ଟଲି ଲିଡ୍ସ ରିପୋର୍ଟ ସେ ବାହାର କରିଛନ୍ତି 2022ର। ତ ଲିଡ୍ସର ଫୁଲ୍ ଫର୍ମ ଯଦି ଜାଣିଥିବ, ତାହେଲେ ଏର ମାନେ ବି ଆପଣମାନେ ଏର ଫୁଲ୍ ଫର୍ମ ବି କହିପାରିବେ। ତ ଲିଡ୍ସ ହେଉଛି logistics is across, LEA ଗଲା, ଆକ୍ରସ୍ ଡିଫରେଣ୍ଟ ଷ୍ଟେଟ୍ସ। ତ ଏରେ ହେଇଗଲା କି ଆକ୍ରସ୍। ତ right answer is option B. What is India's rank in the Global Hunger Index? ଏବେ ତ କହିଥିଲି 107, ତ ଡବଲ୍ ହେଇଯାଇଛି ବୋଧେ। ନେକ୍ସଟ ହେଉଛି, Government of India has launched MBBS course books in which language for the very first time? Hindi ଲାଙ୍ଗୁଏଜରେ MBBS books ଏବେ ଲଞ୍ଚ କରାଯାଇଛି ଫାର୍ଷ୍ଟ ଟାଇମ୍। ତ ଏଇଟା ମନେ ରଖିବେ, ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଥିଲା। Next, who has inaugurated the Gatha Swaraj Ki Gallery in Gwalior, famous H.H. Maharaja Jivaji Rao Scindia Museum? ତ କିଏ ୟାକୁ କରିଛନ୍ତି ଇନାଗୁରେଟ୍ ଏବେ ନା ଆମର ଅମିତ ଶାହ କରିଛନ୍ତି, ଆମର home minister Amit Shah. Next, Prime Minister Narendra Modi has dedicated how many digital banking units? 75. Answer is 75. ଏବେ ଆମେ ଡିସ୍କସନ୍ କରିଥିଲେ। Next question, Union Home and Cooperation Minister Amit Shah has launched an MBBS course in Hindi for the first time in the country. In which of the following cities? ଆଚ୍ଛା, ସେମ୍ ରିଲେଟେଡ୍ କ୍ୱେଶ୍ଚିନ୍, କେଉଁ ସିଟିରେ କରିଛନ୍ତି? ଭୋପାଳରେ ଏଇଟା କରିଛନ୍ତି, ଇନାଗୁରେଟ୍ ବା ଲଞ୍ଚ କରିଛନ୍ତି। Which country is set to host the 90th Interpol General Assembly? ଇଣ୍ଟରପୋଲର ଯେଉଁ ଜେନେରାଲ ଆସେମ୍ବଲି କିଏ କରିଥିଲା? ତ ଏଇଟା ଟିକେ ଆଉ ମାନେ ପ୍ରିଭିୟସ୍ ନ୍ୟୁଜ୍ ହେଇଗଲା, ତେଣୁକରି ଇଣ୍ଡିଆରେ ହିଁ ହେଇଥିଲା ଇଣ୍ଟରପୋଲର ଯେଉଁ ଜେନେରାଲ ଆସେମ୍ବଲି ହେଇଥିଲା। ତ ମନେ ରଖିବେ this time. Who has laid the foundation stone for the new terminal building of Rajmata Vijayaraje Scindia Airport in Gwalior, Madhya Pradesh? Amit Shah କରିଥିଲେ। ଏବେ ତ କହିଲି, ଅମିତ ଶାହ ହିଁ ଆମର ହୋମ୍ ମିନିଷ୍ଟର କରିଥିଲେ। ତ ସେଇ କ୍ୱେଶ୍ଚିନ୍କୁ ଆମେ କେତେ ଭାଙ୍ଗି ଭାଙ୍ଗିକି ତାକୁ ତୋଡ଼ ମରୋଡ଼ କରି ଯେଉଁ କହନ୍ତି, ତାକୁ ମେନସନ୍ କରାହେଇଛି। International Day for Eradication of Poverty is being observed on which date? ତେଣୁକରି ଏଇଟା ଅକ୍ଟୋବର 17ରେ କରାଯାଏ, 17th of October. Option D is the right answer. Indian Army, sorry, International Day for the Eradication of Poverty, ଏଇଟା ଅକ୍ଟୋବର 17 ତ କହିଲି, ଗୋଟେ ମିନିଟ୍। ହଁ, Indian Army has signed an MOU with how many banks for providing banking facilities to Agniveers on enrollment? ଗୋଟେ MOU କରିଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାହେଇଛି ଇଣ୍ଡିଆନ୍ ଆର୍ମି କେତୋଟି ବ୍ୟାଙ୍କ ସହିତ? କେତୋଟି ବ୍ୟାଙ୍କ ସହିତ ବ୍ୟାଙ୍କିଂ ଫ୍ୟାସିଲିଟି ଦେବା ପାଇଁ ଅଗ୍ନିବୀରମାନଙ୍କୁ ସାଇନ୍ କରାହେଇଛି? ତ ମନେ ରଖିବେ, 15ଟି ବ୍ୟାଙ୍କ ସହିତ। ଦରମା ଫରମା ରିଲେଟେଡ଼ ଇସ୍ୟୁ ମାନେ ଇଏ ପାଇଁ, ସଲ୍ୟୁସନ୍ ପାଇଁ 15ଟି ବ୍ୟାଙ୍କ ସାହାଯ୍ୟ କରିବେ। ତ which Indian city has won World Green City Award 2022? ଲଗାତାର ପାଉଛି ଇନ୍ଦୋର। ତ right answer is Indore. Union Minister for Education has inaugurated Inventive at which IIT? କେଉଁ ଆଇଆଇଟିରେ ନା ଆଇଆଇଟି ଦିଲ୍ଲୀରେ। ଆମର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାରୁ? ଧର୍ମେନ୍ଦ୍ର ପ୍ରଧାନ। For what the International Cricket Council has entered into a partnership with in UNICEF? ତ ଏଇଟା transgender inequality, sorry, transgender equality ପାଇଁ ଆଇସିସି ପାର୍ଟନର କରିଛି ୟୁନିସେଫ୍ ସହିତ। ବହୁତ ଭଲ ଜିନିଷ। ତ up to which date did the centre extend the ethanol subsidy scheme? Ethanol subsidy ସ୍କିମ୍କୁ March 23 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାହେଇଛି, ମନେ ରଖିବେ। Who has been appointed as the new Chief Justice of India? D Y Chandrachud. D Y Chandrachud ଆମର ମନେ ରଖିବେ, 50th, 50ତମ Chief Justice of India, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଆପଏଣ୍ଟ ହେଇଛନ୍ତି। Next, Who is the winner of men's Ballon d'Or award 2022? ତ ଆର କିଏ ୱିନର୍ ହେଇଛନ୍ତି ନା କରିମ୍ ବେଞ୍ଜେମା। ଏଇଟା ମେନ୍ସ କଥା କହୁଛି, ଓମେନ୍ସ ବି ଅଛି। କରିମ୍ ବେଞ୍ଜେମା, ଯିଏକି ଜଣେ ଫ୍ରେଞ୍ଚ ଫୁଟବଲର, ତ ସିଏ ରିଅଲ୍ ମାଦ୍ରିଦ ତରଫରୁ ଖେଳନ୍ତି, ତ ବହୁତ ପପୁଲାର ଫୁଟବଲର ଜଣେ, ତ ସିଏ ୱିନର୍ ହେଇଛନ୍ତି। Women's Indian Premier League IPL is set to take place in which year? ଆର ବର୍ଷ ହିଁ ହେବ, 2023। ତ right answer is 2022, sorry, 23. By defeating which nation India has won the Cricket Women Asia Cup 2022? ତ ଏସିଆ କପ୍ରେ ଇଣ୍ଡିଆ ଓମେନ୍ କାହାକୁ ହରାଇଥିଲେ ନା ଶ୍ରୀଲଙ୍କାକୁ ହରାଇଥିଲେ। ଶ୍ରୀଲଙ୍କା ଏଥର ବହୁତ ପରଫର୍ମ ଭଲ କରିଥିଲା, ୱାର୍ଲଡ଼ କପ୍ ବି, ସରି, ଏସିଆ କପ୍ ବି ନେଇଥିଲା ମେନ୍ସରେ, ଆଉ ଓମେନ୍ସରେ ବି ନବା ନଉ ନଉ ବଞ୍ଚିଗଲା। ତ ତେଣୁକରି ଇଣ୍ଡିଆ ଶ୍ରୀଲଙ୍କାକୁ ହରାଇଥିଲା। ତ right answer is option B. Rudrankksh Patil has won gold in the men's 10 meter air rifle in the ISSF World Championship here, becoming which Indian to achieve the feat? Second Indian. Abhinav Bindra first ପାଇଥିଲେ, ଏଇ ଆଚିଭ୍ କରିଥିଲେ ଏଇ ମାଇଲଷ୍ଟୋନ୍ସ, ଇଏ ହେଉଛନ୍ତି second. Next question, who has won Booker Prize 2022? ଆଚ୍ଛା, ବୁକର ପ୍ରାଇଜ୍ ବିଷୟରେ ବହୁତ ଲୋକଙ୍କର ଯେଉଁଟାକି ଥାଏ, ଡାଉଟ୍ ଥାଏ। It is the most, କହି ରଖିବି, it is the most prestigious award in the world. ସବୁଠୁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଏଇଟା। ଆଉ ଏବେ ଏଇଥରକ ଶ୍ରୀଲଙ୍କାର ଜଣେ ପାଇଛନ୍ତି, ସେ ହେଉଛନ୍ତି ସେହାନ କରୁଣାତିଲକା। ସେହାନ କରୁଣାତିଲକା ପାଇଛନ୍ତି, ଯିଏକି ଜଣେ ଅଥର, ବହି ଲେଖନ୍ତି ସେ ଅଥର, ସେ ପାଇଛନ୍ତି ଏଥରକ Booker Award. Which of the following has partnered with Arya.ag FWWB India to strengthen value chain in agriculture allied sectors? ତ କିଏ ପାର୍ଟନର କରିଛି ନା, ଏଇଟା ମନେ ରଖିବେ, ତ UNDP partner କରିଛି ୟୁନିସେଫ୍, ସରି, FWWB India ସହିତ। Right answer is option D. Which organization has announced the promotion of gender equality in collaboration with UNICEF? UNICEF ସହିତ ଏବେ ତ କହିଲି International Cricket Council, ICC. The right answer is ICC. What is the theme for World Food Day? World Food Day 2022 ତାର ଥିମ୍ କ'ଣ ନା "Leave no one behind" is the theme. କାହାକୁ ପଛ ରଖିବା ନାହିଁ। Under which initiative has Indian Railways for the first time issued a tender to engage private firms to develop a high speed wheel plant? ତ କେଉଁ ଇନିସିଏଟିଭ୍ ଦ୍ୱାରା ରେଲୱେଜ୍ ଫାର୍ଷ୍ଟ ଟାଇମ୍ ଗୋଟେ ଟେଣ୍ଡର ଇସ୍ୟୁ କରିଛି, ଯେଉଁଟାକି ପ୍ରାଇଭେଟ୍ ଫାର୍ମସ୍ ମାନଙ୍କୁ ଏଥିରେ ଇନକ୍ଲୁଡ଼ କରିବା ପାଇଁ, ହାଇ ସ୍ପିଡ଼ ହ୍ୱିଲ୍ ପ୍ଲାଣ୍ଟ ତିଆରି କରିବା ପାଇଁ? ତେଣୁକରି ମନେ ରଖିବେ, ଏଇଟା ହେଉଛି Stand Up India, Stand Up India, sorry, stand up comedy ତ Make in India, Make in India, Stand Up India ନା, ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଦ୍ୱାରା। Right answer is Make in India, option B. Who has been appointed as the CEO and country manager of American Express Banking Corporation of India? ତ ଆମେରିକାନ୍ ଏକ୍ସପ୍ରେସ୍ ଯେଉଁ ବହୁତ ପପୁଲାର ଗୋଟିଏ କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସରେ ବହୁତ ଆଗରେ ସେ ଥାଏ ଏ କମ୍ପାନୀ, ତ ତାର CEO recently କିଏ ହେଇଛନ୍ତି? ବ୍ୟାଙ୍କିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ ଆମେରିକାନ୍ ଏକ୍ସପ୍ରେସ୍ର, ତ ତାର ହେଇଛନ୍ତି ସଞ୍ଜୟ ଖାନ୍ନା। ମନେ ରଖିବେ, ସଞ୍ଜୟ ଖାନ୍ନା ନୂଆ CEO ହେଇଛନ୍ତି। ଆଚ୍ଛା, senior IFS officer Partha Satpathy has been appointed as India's next ambassador to which country? Bosnia ହର୍ଜଗୋଭିନାକୁ ସେ ଯାଇଛନ୍ତି, ମାନେ ଆମ୍ବାସେଡର ହେଇକି ଇଣ୍ଡିଆ ତରଫରୁ। Which state governments would offer farmers a unique farm ID similar to an Aadhaar number? Aadhaar number ପରି ଗୋଟେ ସିମିଲାର ଗୋଟେ ୟୁନିକ୍ ID ମିଳିବ ଫାର୍ମର୍ସମାନଙ୍କୁ, ତ ଆକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଆନାଉନ୍ସ କରିଛନ୍ତି? ତ ଏଟାକୁ ଉତ୍ତରପ୍ରଦେଶ ଆନାଉନ୍ସ କରିଛି। Who was awarded the Sports Journalist Federation of India SJFI medal for 2019? Prakash Padukone, ଯିଏକି ଜଣେ popular, I think, badminton player, sorry, hockey player, ମୁଁ କନଫର୍ମ ନୁହଁ। ପ୍ରକାଶ ପାଦୁକୋନ ଇଏ ସାୟଦ ଦୀପିକା ପାଦୁକୋନଙ୍କ ବାପା ହେଇଥିବେ, ଯିଏକି ସାଉଥରୁ ବିଲଙ୍ଗ କରନ୍ତି। ତ I am not sure. ଆପଣମାନେ ଟିକେ, ମୋତେ ଡାଉଟ୍ ଅଛି, ଆପଣ କମେଣ୍ଟସରେ ଯେଉଁମାନେ ଜାଣିଥିବେ ସେମାନେ କମେଣ୍ଟସ୍ କରି ଟିକେ ଜଣାଇବେ। ତ ସେ ତାଙ୍କୁ SJFI, ଯେଉଁଟା Sports Journalist of India award ମିଳିଛି, ମେଡ଼ାଲ ମିଳିଛି ଏଥର। Who has become the first Indian woman hurdler to be break 13 seconds barrier? ତ କିଏ ଏଇ ଯେଉଁ ରେକର୍ଡ଼ଟାକୁ ବ୍ରେକ୍ କରିଛନ୍ତି? ଏଟାକୁ ଜ୍ୟୋତି ୟାରାଜି।
Jyoti Yarraji, option A is the right answer. World Trauma Day was observed on which date? October 17 World Trauma Day observe କରାଯାଏ। Which state has bagged the top position in the category of big state in the Public Affairs Index 2022? 2022 Public Affairs Index ରେ ସବୁଠୁ ବଡ଼ ଷ୍ଟେଟ୍ ରୂପେ କିଏ, କାହାକୁ ଆନାଉନ୍ସ କରାହେଇଛି ବା ଟପ୍ କିଏ ହେଇଛି ନା ହରିୟାଣା। ମନେ ରଖିବେ, Haryana is the right answer. ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ନିଜ ନିଜ ସାଙ୍ଗମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି କମ୍ପିଟେଟିଭ୍ ପାଇଁ, ସେମାନଙ୍କୁ ଭିଡ଼ିଓ ପଠାନ୍ତୁ। ସେମାନେ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ ଏଥିରୁ ଉପକୃତ ହେବେ। ତ ଆଉ ଗୋଟେ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ପାର୍ଟ 2 ଆର ନେଇ ଆସିବି, କରେଣ୍ଟ ଆଫେୟାର୍ସ ଅକ୍ଟୋବର 4th ୱିକ୍ର। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। Thank you.